ମୁଁ ରାଜଲକ୍ଷ୍ମୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ମାଗଣାରେ ସମ୍ମାନର ସହ ପାଠ ପଢିବେ କିନ୍ନର। ସମାଜରେ କିନ୍ନରମାନଙ୍କ ପାଇଁ ଆଉ ବିଭିନ୍ନ କ୍ଷେତ୍ରରେ ଅସମ୍ମାନିତ ହେବାକୁ ପଡ଼ିବ ନାହିଁ କି ଉଚ୍ଚ ଶିକ୍ଷାରୁ ବଂଚିତ ହେବେନି। ଏନେଇ ଆଜି ଗାନ୍ଧି ଇନଷ୍ଟିଚ୍ୟୁଟ ଗ୍ରୁପର ଗୀତମ ଶିକ୍ଷାନୁଷ୍ଠାନରେ ଏକ କାର୍ଯ୍ୟକ୍ରମରେ ଏକ ଘୋଷଣା କରିଛନ୍ତି ଅଧ୍ୟକ୍ଷ ଅଜୟ କୁମାର ପ୍ରଧାନ। ଏହି ଶିକ୍ଷାନୁଷ୍ଠାନରେ କିନ୍ନରମାନଙ୍କ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଅଭିସାରର ପୁରା ଟିମ୍ ଯୋଗ ଦେଇଥିଲେ। ସେହିପରି ଏହି ଚଳଚ୍ଚିତ୍ରରେ ପ୍ରଥମ କରି ଜଣେ କିନ୍ନର ନାୟିକା ଭୂମିକାରେ ଅଭିନୟ କରିଥିବା ବେଳେ ସମାଜରେ କିନ୍ନରଙ୍କ ପ୍ରତି ଥିବା ଲୋକଙ୍କ ଭାବନାକୁ ବଦଳାଇବାରେ ଏହି ଚଳଚ୍ଚିତ୍ର ବାର୍ତ୍ତା ଦେଉଥିବା କହିଛନ୍ତି ଚଳଚ୍ଚିତ୍ରର ନିର୍ଦ୍ଦେଶକ ରଞ୍ଜିତ ମହାନ୍ତି। ସେହିପରି କିନ୍ନରଙ୍କ ପାଇଁ ରାଜ୍ୟରେ ପ୍ରଥମ ଘରୋଇ ଶିକ୍ଷାନୁଷ୍ଠାନ ଭାବେ ଗୀତମ ମାଗଣା ଡିପ୍ଲୋମା, ବିଟେକ୍, ଏମବିଏ ଭଳି ପାଠ୍ୟକ୍ରମ କରିବାରେ ସହଯୋଗ କରିବା ସହ ନିଯୁକ୍ତି ପ୍ରଦାନ କରିବ ବୋଲି କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଓଟିଡିସି ଅଧ୍ୟକ୍ଷ ଲେଲିନ ମହାନ୍ତି ଯୋଗଦେଇ ଗୀତମର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେହିପରି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ମୀରା ପରିଡା ଯୋଗଦେଇ କହିଛନ୍ତି, ଶିକ୍ଷା ବିନା ସମାଜର ବିକାଶ ଅସମ୍ଭବ, କିନ୍ତୁ ଆମକୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳୁନଥିଲା। 2011 ଜନଗଣନା ଅନୁସାରେ ରାଜ୍ୟର ପ୍ରାୟ 20 ଲକ୍ଷ କିନ୍ନର ରହିଛନ୍ତି। ଏବେ କିନ୍ନରମାନଙ୍କୁ ମାଗଣା ଉଚ୍ଚଶିକ୍ଷା ପ୍ରଦାନ କରିବା ପାଇଁ ଘରୋଇ ଶିକ୍ଷାନୁଷ୍ଠାନ ଭାବେ ଗୀତମ ମୂଳଦୁଆ ପକାଇଲା, ଯାହା ଆମ ସମ୍ପ୍ରଦାୟ ପାଇଁ ବେଶ୍ ଉପକୃତ ହେବ। ସେପଟେ କିନ୍ନରମାନଙ୍କ ଭାବାବେଗକୁ କିପରି ସମ୍ମାନ ଦେଇ ହେବ ଓ ସେମାନେ କିପରି ସମାଜରେ ସମ୍ମାନର ସହ ବଞ୍ଚିବେ ସେ ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ କିନ୍ନରମାନଙ୍କ ସହ ଗୀତମର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
To come to roads and as per information got the rights for transgender person. Lastly, I would like to say that our 50 years journey lifestyle. The event is to
ବର୍ତ୍ତମାନ ଗୋଟେ ଯୁଗ ଚାଲିଛି ଯେଉଁଠି ଆମେ ସମସ୍ତେ ଆଖେଇଛେ ରୂପାନ୍ତରୀକରଣକୁ, ଯେଉଁ ଟ୍ରାନ୍ସଫର୍ମେସନ୍ ଆମେ ବିଭିନ୍ନ କ୍ଷେତ୍ରରେ ଦେଖୁଛେ, ସରକାରୀ ସ୍ତରରେ ହେଉଛି, ବେସରକାରୀ ସ୍ତରରେ ମଧ୍ୟ ଗୋଟେ ଉଦ୍ୟମ ଚାଲିଛି। ଗୀତମ କଲେଜର ଆଜି ବିଶେଷତ୍ୱ ହେଉଛି ରେଗୁଲାର ଷ୍ଟୁଡେଣ୍ଟସ୍ଙ୍କ ସହିତ, ମୁଁ ତ ଧନ୍ୟବାଦ ଦେବି ତାଙ୍କ ଆଡମିନିଷ୍ଟ୍ରେସନକୁ ଯେ ରେଗୁଲାର ଷ୍ଟୁଡେଣ୍ଟସ୍ମାନଙ୍କୁ ବ୍ୟାକଅପ୍ ଯେଉଁପରି ଭାବେ ସେମାନେ ଦେଉଛନ୍ତି, ଆଜି ଗୋଟେ ନୂତନ ପାହାଚ ସେମାନେ ଆହୁରି ଗୋଟେ ପାହାଚ ଚଢ଼ୁଛନ୍ତି ଯେ ଆପଣଙ୍କର ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି ତାଙ୍କୁ କମ୍ପ୍ଲିଟ୍ ଫ୍ରି ଏଡୁକେସନ୍ ଦେବା ପାଇଁ ସିଏ ଆଜି ତା ଉପରେ ନିଷ୍ପତ୍ତି ସେମାନେ ନେଉଛନ୍ତି। ଆଉ ଗୋଟେ ବଡ଼ କଥା, ମୁଁ ଗୀତମ ଅନୁଷ୍ଠାନର ଯିଏ ସେକ୍ରେଟାରୀ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାବେଳେ ମୁଁ ଜାଣି ଖୁସି ହେଲି ଯେ ସିଏ ମଧ୍ୟ ଆହ୍ୱାନ ଦେଉଛନ୍ତି ଯେ ଏଇ ଟ୍ରାନ୍ସଜେଣ୍ଡରରୁ ଜବ୍ ମଧ୍ୟ ସିଏ ଅନୁଷ୍ଠାନରେ ଦେବେ ବୋଲି ସିଏ ଆଜି ତାଙ୍କ ଯେତେବେଳେ ସିଏ ତାଙ୍କର କୋର୍ଟଟି କହିବେ ସେ ତାକୁ ନେଇକରି ଯିବେ। ୟା ଭିତରେ ଅଭିସାର ପରି ଗୋଟେ ପିକ୍ଚର ଯେଉଁଟା ଆମେ ଯେଉଁ ସମାଜରେ ବର୍ତ୍ତମାନ ଅଛୁ ଗୋଟେ ପୁରା ବର୍ଗ ତାକୁ ନେଇକରି ଯେତେବେଳେ ଗୋଟେ ପିକ୍ଚରାଇଜ୍ କରାଯାଉଛି, ମୁଁ କେବଳ ଏତିକି କହିବି ଗୋଟେ ଭଲ ଉଦ୍ୟମ, ଯେଉଁ ଉଦ୍ୟମ ଆମେ ସାମୂହିକ ଭାବେ ବ୍ୟାକ୍ କରୁଛେ। ଆପଣମାନେ ସମସ୍ତଙ୍କୁ ମୋର ବ୍ୟକ୍ତିଗତ ଭାବେ ଧନ୍ୟବାଦ ଯେ ବିୟଣ୍ଡ ଏ ଲିମିଟ୍ ଆପଣମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଏ ମେସେଜକୁ ସୋସାଇଟିରେ ପହଞ୍ଚାଇବା ପାଇଁ।
ଆମେ ସମସ୍ତେ ଜାଣିଛେ, ଯେଉଁ ଜାତିର ଶିକ୍ଷାର ବିକାଶ ନାହିଁ ସେ ଜାତି କେବେ ବି ଆଗକୁ ଉନ୍ନତି କରିପାରି ନାହିଁ। ଯଦି ମୋ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଆଉ କିନ୍ନର ସମୁଦାୟର କଥା ମୁଁ ଚିନ୍ତା କରିବି, ତାହେଲେ ନିଶ୍ଚିତ ରୂପରେ ତା'ର ରୁଟ୍ ଅଫ୍ କଜ୍ ଦେଖିବା କି ଏଜୁକେସନ୍ ଲାଗି ହିଁ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ଆଣିଛନ୍ତି, କିନ୍ତୁ ଆଜି ପ୍ରାଇଭେଟ୍ କଲେଜ ହିସାବରେ ସାରା ଇଣ୍ଡିଆରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବା ପାଇଁ ଯାଉଛି ଗୀତମ କଲେଜ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସ୍ପେସିଫିକ୍ ହଷ୍ଟେଲ ସହ ଏମ୍ପ୍ଲୟମେଣ୍ଟର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେବା ପାଇଁ ଆମକୁ ଏନସିଓର କରିଛନ୍ତି ଏବଂ ବିନା ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ୍ ଫ୍ରି ଏନଭାୟରମେଣ୍ଟରେ କିଭଳି ଭାବରେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ପିଲାମାନେ ପାଠ ପଢ଼ିବେ ସେଥିପାଇଁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଆକାରରେ। ସେଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ମୋ ପିଲାମାନେ ଅଛନ୍ତି, ଇଭିନ୍ ଆଜି ମଧ୍ୟ ଏଠି ଡିକ୍ଲାରେସନ୍ ହେଇପାରେ, କିଛି ପିଲା ଯଦି କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ତାହେଲେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ତାଙ୍କୁ ମଧ୍ୟ ନିଯୁକ୍ତି ଦେବା ପାଇଁ ଆଜି କଲେଜ କର୍ତ୍ତୃପକ୍ଷ କହିବେ।
ପ୍ରକୃତରେ ସମାଜରେ ପ୍ରେମକୁ ନେଇକି ଏ କାହାଣୀଟି ଆମେ କରିଛୁ, ଯେଉଁ କାହାଣୀରେ ଆମର ନାୟିକା ଅଛନ୍ତି ଜଣେ କିନ୍ନର, ଯେଉଁଟା ସର୍ବଭାରତୀୟ ସ୍ତରରେ ପ୍ରଥମ କଥା। ପ୍ରତି ମନ ଭିତରେ ପ୍ରେମ ଥାଏ, ସେ ପୁଅ ହଉ ଝିଅ ହଉ କେହି ବି ହଉ। ତ ଆମେ କିନ୍ନରଙ୍କ ମନ ଭିତରେ ବି କିଛି ପ୍ରେମ ଥିଲା, ସେ ପ୍ରେମ ଅଛି, ସେଇ ପ୍ରେମକୁ ନେଇ ଆମେ ଏ କାହାଣୀଟି ଗଢ଼ିଛୁ, ଯେଉଁ କାହାଣୀଟି ଦେଖିଲା ପରେ ସମାଜରେ କିଛି ପରିବର୍ତ୍ତନ ଆସିବା ଜରୁରୀ। ଏଇଆ ଯେ କିନ୍ନର ଭଉଣୀମାନଙ୍କ ପ୍ରତି ଯେଉଁ ମନୋଭାବ ଅଛି, କିଛି ପରିମାଣରେ କିଛି ଜଣଙ୍କ ମନରେ ଅଛି ନା ଏ କ'ଣ ଗୋଟେ କିନ୍ନର, ସେ ଯାଇ ସେ ଟଙ୍କା ମାଗିଲା, କ'ଣ ଇଏ ଏଠି ଆସିଲା, ତାଙ୍କ ପ୍ରତି ଯେଉଁ ଦୃଷ୍ଟିଟା ଖରାପ ଦୃଷ୍ଟିଟା ତ କହିବିନି, ମାନେ ତୁଚ୍ଛ ଯେଉଁ କରନ୍ତିନି ଯେଉଁ କଥାଟା ଅଛି, ସେ ଯେଉଁ ଜିନିଷଟା ଦୂରେଇ ଯାଉ। ସମସ୍ତେ କିନ୍ନର ଭଉଣୀମାନଙ୍କୁ ନିଜର ଭାବନ୍ତୁ, ସମାଜରେ ତାଙ୍କର ବଞ୍ଚିବାର ଗୋଟେ ସ୍ୱତନ୍ତ୍ର ଅଧିକାର ମିଳୁ ତାଙ୍କୁ, ସମସ୍ତେ ତାଙ୍କୁ ନିଜର ପରିବାରର ଗୋଟେ ଅଙ୍ଗ ଭାବନ୍ତୁ। ଏଇଟା ହେଲେ ମାନେ ଅତି ଖୁସି ଲାଗିବ। ଏ ପ୍ରୟାସରେ ଆମେ ରଖିଥିଲୁ ସମାଜରେ ଗୋଟେ ନୂଆ ପରିବର୍ତ୍ତନ ଆସୁ। ଆଉ ଆଜି ଗୋଟେ ବଡ଼ ଐତିହାସିକ ଦିନ ଆମ ପାଇଁ ଯେ ଆମ ପୋଷ୍ଟର ରିଲିଜ୍ ପରେ ଗୀତମ କଲେଜ ଇନ୍ସପାୟାର ହେଇ ସେ ଗୋଟେ ଫ୍ରି ଏଜୁକେସନ୍ ଡିକ୍ଲେୟାର କରିଦେଲେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ, ଯେଉଁଟା ଆମ ପାଇଁ ଗୋଟେ ଗର୍ବର କଥା ଯେ ଆମେ ଯେଉଁଠି ବି ଯେଉଁ ପରିଶ୍ରମଟା କରିଛୁ ହୁଏତ କିଛି ମାତ୍ରାରେ ସମାଜରେ ଏହାର ଫଳ ଆରମ୍ଭ ହୋଇଗଲା ମିଳିବା। ଆପଣମାନେ ବି ଅନୁଭବ କରୁଥିବେ ଯେ ପୋଷ୍ଟର ରିଲିଜ୍ ପରେ ଏତେ ବଡ଼ ଅନୁଷ୍ଠାନ ଗୋଟେ ଫ୍ରି ଏଜୁକେସନ୍ ଡିକ୍ଲେୟାର କରିବା, ଏଇଟା ନିହାତି ପକ୍ଷରେ ଗୋଟେ ସ୍ୱାଗତ ଯୋଗ୍ୟର କଥା।